ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମେ ଇଗ୍ନୋ ବିଇଡିର ପ୍ରିପାରେସନ୍ କରୁଅଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତା'ର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଆପଣମାନେ 2025 ମସିହା Section IB teaching learning and the school ଏହି ଟପିକ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତା'ର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ଆଜି ରହିବ କ୍ଲାସ୍ ନମ୍ବର 123। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଇଗ୍ନୋ ବିଇଡିର previous all year question solution video ଦେଖିନାହାନ୍ତି, ତେବେ ଏହାକୁ ନିଶ୍ଚୟ ଦେଖନ୍ତୁ। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକୁ ଏକ୍ସପ୍ଲୋର କରିନେବା, ଯେଉଁଥିରେ ଆମକୁ ସହଯୋଗ କରିବେ ଏଆଇ ସିଷ୍ଟର। ଆପଣମାନେ ଭିଡ଼ିଓଟିକୁ ପୋଜ୍ କରିକି ପ୍ରତ୍ୟେକ କ୍ୱେଶ୍ଚନର ଉତ୍ତର ଦେଇପାରନ୍ତି। Let's start. ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 56 କ'ଣ ପଚାରିଛି କହିଦିଅନ୍ତୁ।
Question number 56 ହେଉଛି, which of the following levels of teaching is called introspective level? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ସ୍ତରକୁ ଆତ୍ମନିରୀକ୍ଷଣମୂଳକ ସ୍ତର କୁହାଯାଏ? ଏହାର ଅପସନ ଗୁଡ଼ିକ ହେଉଛି 1, memory level, 2, understanding level, 3, reflective level, 4, knowledge level. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଉଛି ରିଫ୍ଲେକ୍ଟିଭ ଲେଭେଲ। ଏକ୍ସପ୍ଲେନ୍ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, the reflective level of teaching involves introspection and higher order thinking, encouraging learners to analyze and apply knowledge independently. ଏହାର ଅର୍ଥ ହେଉଛି, ରିଫ୍ଲେକ୍ଟିଭ ଲେଭେଲ ଅଫ ଟିଚିଂ ଆତ୍ମନିରୀକ୍ଷଣ ଏବଂ ଉଚ୍ଚସ୍ତରୀୟ ଚିନ୍ତାଧାରାକୁ ସାମିଲ କରିଥାଏ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ସ୍ୱାଧୀନ ଭାବରେ ବିଶ୍ଳେଷଣ ଏବଂ ଜ୍ଞାନର ପ୍ରୟୋଗ କରିପାରନ୍ତି। ଆପଣଙ୍କୁ ଏହା ସ୍ପଷ୍ଟ ହେଲା କି?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 57 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 57 ହେଉଛି, choose the incorrect statement related to teaching and learning. ଅର୍ଥାତ୍ ଶିକ୍ଷଣ ଏବଂ ଶିକ୍ଷାଦାନ ସହ ଜଡ଼ିତ ଭୁଲ ବକ୍ତବ୍ୟଟିକୁ ବାଛନ୍ତୁ। ଏହାର ଅପସନ ଗୁଡ଼ିକ ହେଉଛି 1, teaching is not a change in behavior, 2, teaching and learning are interrelated, 3, teaching and learning should be a matter of sharing and allowing students to construct their knowledge, 4, there is no difference between teaching and training. ଏହାର ସଠିକ ଉତ୍ତର କ'ଣ ହେବ, ଆପଣ ଜାଣନ୍ତି କି?
ତ ଏହାର ସଠିକ ଉତ୍ତର ହେବ there is no difference between teaching and training. ତ ଏହାକୁ ଏକ୍ସପ୍ଲେନ୍ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, teaching focuses on developing understanding and critical thinking, whereas training emphasizes specific skill development. Hence, they are not the same. ଏହାର ଅର୍ଥ ହେଉଛି, ଶିକ୍ଷଣ ସାଧାରଣତଃ ବୁଝିବା ଏବଂ ସମାଲୋଚନାତ୍ମକ ଚିନ୍ତାଧାରାର ବିକାଶ ଉପରେ ଧ୍ୟାନ ଦେଇଥାଏ, ଯେତେବେଳେ କି ପ୍ରଶିକ୍ଷଣ ନିର୍ଦ୍ଦିଷ୍ଟ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। ତେଣୁ ଏହି ଦୁଇଟି ସମାନ ନୁହନ୍ତି। ଆଶା କରୁଛି ଏହା ସ୍ପଷ୍ଟ ହେଲା।
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 58 କ'ଣ ପଚାରିଛି ଦେଖିନିଅନ୍ତୁ।
ଏବେ ଆମେ କ୍ୱେଶ୍ଚନ ନମ୍ବର 58 ଦେଖିବା। କ୍ୱେଶ୍ଚନଟି ହେଉଛି, effectiveness of teaching has to be judged in terms of, ଅର୍ଥାତ୍ ଶିକ୍ଷଣର କାର୍ଯ୍ୟକାରିତା କେଉଁ ଦୃଷ୍ଟିରୁ ବିଚାର କରାଯିବ? ଏହାର ଅପସନ ଗୁଡ଼ିକ ହେଉଛି 1, syllabus coverage, 2, learning outcomes of students, 3, students' attitude, 4, none of these. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଉଛି option number 2, learning outcomes of students. Explain କରନ୍ତୁ।
ଆପଣଙ୍କ ଉତ୍ତର ଠିକ ଅଛି। ଲର୍ଣ୍ଣିଂ ଆଉଟକମ୍ସ ଅଫ ଷ୍ଟୁଡେଣ୍ଟସ୍ ହିଁ ଶିକ୍ଷଣର କାର୍ଯ୍ୟକାରିତା ବିଚାର କରିବାର ସଠିକ ମାନଦଣ୍ଡ, କାରଣ ଶିକ୍ଷଣର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କର ଶିକ୍ଷଣ ଫଳାଫଳ, କେବଳ ପାଠ୍ୟକ୍ରମ ସମାପ୍ତି ନୁହେଁ। ଏ ବିଷୟରେ ଆପଣଙ୍କର କିଛି ମତାମତ ଅଛି କି?
ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 59 କ'ଣ ପଚାରିଛି ଦେଖିନିଅନ୍ତୁ।
ଠିକ ଅଛି, ଏବେ ଆମେ କ୍ୱେଶ୍ଚନ ନମ୍ବର 59 ଦେଖିବା। କ୍ୱେଶ୍ଚନଟି ହେଉଛି, which of the following is not a feature of academic bank of credit? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକାଡେମିକ ବ୍ୟାଙ୍କ ଅଫ କ୍ରେଡିଟର ବୈଶିଷ୍ଟ୍ୟ ନୁହେଁ? ଏହାର ଅପସନ ଗୁଡ଼ିକ ହେଉଛି 1, non transferable credit, 2, multidisciplinary academic mobility of students, 3, multiple entry and exit options, 4, credit accumulation. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 2, ନନ୍ ଟ୍ରାନ୍ସଫରେବଲ କ୍ରେଡିଟ୍। ଏହାକୁ ଏକ୍ସପ୍ଲେନ୍ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, In the Academic Bank of Credit, ABC, credits are transferable among institutions to ensure flexibility and mobility in education. ଏହାର ଅର୍ଥ ହେଉଛି Academic Bank of Credit ABC ରେ ଶିକ୍ଷାରେ ନମନୀୟତା ଏବଂ ଗତିଶୀଳତା ସୁନିଶ୍ଚିତ କରିବା ପାଇଁ କ୍ରେଡିଟ୍ ଗୁଡ଼ିକ ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ସ୍ଥାନାନ୍ତରଣୀୟ। ଏ ବିଷୟରେ ଆପଣଙ୍କର କିଛି ମତାମତ ଅଛି କି?
ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 60 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 60 ହେଉଛି, What is a learning environment? ଅର୍ଥାତ୍ ଶିକ୍ଷଣ ପରିବେଶ କ'ଣ? ଏହାର ଅପସନ ଗୁଡ଼ିକ ହେଉଛି 1. The place students do their homework, only the physical environment in a classroom, the physical, psychological and instructional atmosphere in a classroom, 4. None of these. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଉଛି option number 4, the physical, psychological and instructional atmosphere in a classroom. ଏହାକୁ ଏକ୍ସପ୍ଲେନ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, A learning environment includes physical space, emotional climate and instructional support that affect students' learning. ଏହାର ଅର୍ଥ ହେଉଛି ଶିକ୍ଷଣ ପରିବେଶରେ ଭୌତିକ ପରିବେଶ, ଭାବନାତ୍ମକ ପରିବେଶ ଏବଂ ଶିକ୍ଷାଦାନ ସହାୟତା ଅନ୍ତର୍ଭୁକ୍ତ, ଯାହା ଛାତ୍ରମାନଙ୍କର ଶିକ୍ଷଣକୁ ପ୍ରଭାବିତ କରିଥାଏ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା କି?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 61 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 61 ରେ ପଚରାଯାଇଛି, Which of the following is based on? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପରେ ଭିତ୍ତିଭୂମି ଅଟେ? ଏହାର ଅପସନ ଗୁଡ଼ିକ ହେଉଛି 1. Mutual sharing, 2. Non interference, 3. Recognition, 4. Dictatorship. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଲା ଅପସନ ନମ୍ବର 4, ଡିକ୍ଟେଟରସିପ। ଏହାକୁ ଏକ୍ସପ୍ଲେନ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, Authoritative administration functions through strict control and top-down decision making, resembling dictatorship. ଏହାର ଅର୍ଥ ହେଉଛି କର୍ତ୍ତୃତ୍ୱବାଦୀ ପ୍ରଶାସନ କଠୋର ନିୟନ୍ତ୍ରଣ ଏବଂ ଉପରୁ ତଳକୁ ନିଷ୍ପତ୍ତି ନେବା ମାଧ୍ୟମରେ କାର୍ଯ୍ୟ କରିଥାଏ, ଯାହା ଏକଛତ୍ରବାଦ ସଦୃଶ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 62 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 62 ହେଉଛି, How can a teacher create a positive learning environment with the available space in a classroom? ଅର୍ଥାତ୍ ଜଣେ ଶିକ୍ଷକ ଶ୍ରେଣୀଗୃହରେ ଉପଲବ୍ଧ ସ୍ଥାନ ସହିତ କିପରି ଏକ ସକାରାତ୍ମକ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ? ଏହାର ଅପସନ ଗୁଡ଼ିକ ହେଉଛି 1. Buy lots of posters, 2. Make sure students bring materials from home, 3. Create bright, clean and organized space, 4. Allow students to use low cost teaching aids. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଲା option number 3, create bright, clean and organized space. ଏହାକୁ ଏକ୍ସପ୍ଲେନ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, A bright, clean and organized classroom promotes focus, comfort and motivation among students. ଏହାର ଅର୍ଥ ହେଉଛି ଏକ ଉଜ୍ଜ୍ୱଳ, ପରିଷ୍କାର ଓ ସୁସଂଗଠିତ ଶ୍ରେଣୀଗୃହ ଛାତ୍ରମାନଙ୍କ ମଧ୍ୟରେ ଧ୍ୟାନ, ଆରାମ ଓ ପ୍ରେରଣାକୁ ପ୍ରୋତ୍ସାହିତ କରିଥାଏ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 63 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 63 ହେଉଛି, Which appropriate verb can be used to make an objective behavior? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଉପଯୁକ୍ତ କ୍ରିୟାପଦକୁ ଏକ ନିର୍ଦ୍ଦିଷ୍ଟ ବ୍ୟବହାରରେ ବ୍ୟବହାର କରାଯାଇପାରିବ? ଏହାର ଅପସନ ଗୁଡ଼ିକ ହେଉଛି 1. To appreciate, 2. To know, to understand, to demonstrate. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ଏହାର ସଠିକ ଉତ୍ତର ହେବ option number 4, to demonstrate. ଏହାକୁ ଏକ୍ସପ୍ଲେନ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, The verb demonstrate makes objectives observable and measurable, key features of behavioral objectives. ଏହାର ଅର୍ଥ ହେଉଛି ଶିକ୍ଷଣର ଡେମନଷ୍ଟ୍ରେଟ୍ କ୍ରିୟାପଦଟି ଉଦ୍ଦେଶ୍ୟଗୁଡ଼ିକୁ ଦୃଶ୍ୟମାନ ଏବଂ ମାପନୀୟ କରିଥାଏ, ଯାହାକି ବ୍ୟବହାରିକ ଉଦ୍ଦେଶ୍ୟଗୁଡ଼ିକର ମୁଖ୍ୟ ବୈଶିଷ୍ଟ୍ୟ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 64 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 64 ହେଉଛି, Which type of question has increasing objectivity of marking? ଅର୍ଥାତ୍ କେଉଁ ପ୍ରକାରର ପ୍ରଶ୍ନରେ ମାର୍କିଂର ବସ୍ତୁନିଷ୍ଠତା ବୃଦ୍ଧି ପାଇଥାଏ? ଏହାର ଅପସନ୍ସ ଗୁଡ଼ିକ ହେଉଛି 1. Essay type, 2. Short answer type, 3. Multiple choice type, 4. None of these. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଲା option number 4, multiple choice type. ଏହାକୁ ଏକ୍ସପ୍ଲେନ କରନ୍ତୁ।
Question number 64 ର ସଠିକ ଉତ୍ତର ହେଉଛି option number 4, multiple choice type. ଏହାର ବ୍ୟାଖ୍ୟା ହେଉଛି MCQs offer clear right or wrong answers, ensuring maximum objectivity in evaluation.
ଏହାର ଅର୍ଥ ହେଉଛି MCQ ପ୍ରଶ୍ନଗୁଡ଼ିକ ସ୍ପଷ୍ଟ ଭାବରେ ଠିକ୍ କିମ୍ବା ଭୁଲ ଉତ୍ତର ପ୍ରଦାନ କରନ୍ତି, ଯାହାକି ମୂଲ୍ୟାଙ୍କନରେ ସର୍ବାଧିକ ବସ୍ତୁନିଷ୍ଠତାକୁ ସୁନିଶ୍ଚିତ କରିଥାଏ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 65 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 65 ହେଉଛି, in which type of questions identifying relationship between two things is possible? ଅର୍ଥାତ୍ କେଉଁ ପ୍ରକାରର ପ୍ରଶ୍ନରେ ଦୁଇଟି ଜିନିଷ ମଧ୍ୟରେ ସମ୍ପର୍କ ଚିହ୍ନଟ କରିବା ସମ୍ଭବ? ଏହାର ଅପସନ ଗୁଡ଼ିକ ହେଉଛି 1, essay type, 2, matching item, 3, true false item, 4, completion item. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଉଛି ଅପସନ ନମ୍ବର 2, ମ୍ୟାଚିଂ ଆଇଟମ୍ସ। ଏହାକୁ ଏକ୍ସପ୍ଲେନ କରନ୍ତୁ।
ଏହାର ସ୍ପଷ୍ଟୀକରଣ ହେଉଛି, Explanations: matching questions identifying relationship between two related sets of information. ଅର୍ଥାତ୍ ମ୍ୟାଚିଂ ଆଇଟମ୍ ପ୍ରଶ୍ନଗୁଡ଼ିକ ସୂଚନାର ଦୁଇଟି ସମ୍ବନ୍ଧିତ ସେଟ୍ ମଧ୍ୟରେ ସମ୍ପର୍କ ଚିହ୍ନଟ କରିଥାଏ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 66 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 66 ହେଉଛି, in which register government grants and expenditures recorded? ଅର୍ଥାତ୍ କେଉଁ ରେଜିଷ୍ଟରରେ ସରକାରୀ ଅନୁଦାନ ଏବଂ ଖର୍ଚ୍ଚ ସମ୍ପର୍କରେ ଲିପିବଦ୍ଧ କରାଯାଏ? ଏହାର ଅପସନ ଗୁଡ଼ିକ ହେଉଛି 1, shift register, 2, cash register, 3, stock register, 4, contingent register. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେବ ଅପସନ ନମ୍ବର 3, କ୍ୟାଶ ରେଜିଷ୍ଟର। ଏହାକୁ ଏକ୍ସପ୍ଲେନ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, Explanation: The cash register maintains records of government grants and expenditures in educational institutions. ଅର୍ଥାତ୍ କ୍ୟାଶ ରେଜିଷ୍ଟର ଶିକ୍ଷାନୁଷ୍ଠାନଗୁଡ଼ିକରେ ସରକାରୀ ଅନୁଦାନ ଏବଂ ଖର୍ଚ୍ଚର ହିସାବ ରଖିଥାଏ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 67 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 67 ହେଉଛି, the process of making judgment is called. ଅର୍ଥାତ୍ ଯଥାରାୟ ଦେବାର ପ୍ରକ୍ରିୟାକୁ କୁହାଯାଏ ଡ୍ୟାଶ। ଏହାର ଅପସନ ଗୁଡ଼ିକ ହେଉଛି 1, assessment, 2, measuring, B, budgeting, 4, evaluation. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଲା ଅପସନ ନମ୍ବର 4, ଇଭାଲୁଏସନ। ଏହାକୁ ଏକ୍ସପ୍ଲେନ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, Explanation: Evaluation involves making a judgment about the quality or value of a learner's performance or achievement. ଏହାର ଅର୍ଥ ହେଉଛି ମୂଲ୍ୟାଙ୍କନରେ ଜଣେ ଶିକ୍ଷାର୍ଥୀର ପ୍ରଦର୍ଶନ କିମ୍ବା ଉପଲବ୍ଧିର ଗୁଣବତ୍ତା କିମ୍ବା ମୂଲ୍ୟ ବିଷୟରେ ରାୟ ଦେବା ଅନ୍ତର୍ଭୁକ୍ତ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 68 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 68 ହେଉଛି, a class X student is attending a fitness program besides his regular class hours is an example of. ଅର୍ଥାତ୍ ଏକ ଦଶମ ଶ୍ରେଣୀର ଛାତ୍ର ତାର ସାଧାରଣ କ୍ଲାସ ସମୟ ପରେ ଏକ ଫିଟନେସ୍ ପ୍ରୋଗ୍ରାମରେ ଯୋଗ ଦେଉଛି, ଏହା ଏକ ଉଦାହରଣ ଅଟେ। ଏହାର ଅପସନ ଗୁଡ଼ିକ ହେଉଛି 1, formal education, 2, non formal education, 3, informal education, 4, vocational education. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଲା ଅପସନ ନମ୍ବର 3, ନନ୍ ଫର୍ମାଲ ଏଜୁକେସନ। ଏହାକୁ ଏକ୍ସପ୍ଲେନ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, Explanation: Non-formal education includes organized learning activities outside the formal system like fitness programs or community workshops. ଏହାର ଅର୍ଥ ହେଉଛି ଅଣୌପଚାରିକ ଶିକ୍ଷାରେ ଔପଚାରିକ ବ୍ୟବସ୍ଥା ବାହାରେ ସଂଗଠିତ ଶିକ୍ଷଣ କାର୍ଯ୍ୟକଳାପ, ଯେପରିକି ଫିଟନେସ୍ ପ୍ରୋଗ୍ରାମ କିମ୍ବା ସମ୍ପ୍ରଦାୟ ଭିତ୍ତିକ କର୍ମଶାଳା ଅନ୍ତର୍ଭୁକ୍ତ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 69 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 69 ହେଉଛି, which of the following is not a feature of learning outcome? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ପରିଣାମର ବୈଶିଷ୍ଟ୍ୟ ନୁହେଁ? ଏହାର ଅପସନ ଗୁଡ଼ିକ ହେଉଛି 1, learning outcomes should be realistic, 2, learning outcomes should be specific, 3, learning outcomes should be simple, 4, learning outcomes should focus on learning process. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କ'ଣ ହେବ?
ତ ଏହାର ସଠିକ ଉତ୍ତର ହେଲା option number 4, learning outcome should focus on learning processes. ଏହାକୁ ଏକ୍ସପ୍ଲେନ କରନ୍ତୁ।
ଏହାର ବ୍ୟାଖ୍ୟା ହେଉଛି, Explanation: Learning outcomes focus on results or achievements, not on the process itself. ଅର୍ଥାତ୍ ଶିକ୍ଷଣ ପରିଣାମ ଗୁଡ଼ିକ ନିଜେ ପ୍ରକ୍ରିୟା ଉପରେ ନୁହେଁ, ବରଂ ପରିଣାମ କିମ୍ବା ଉପଲବ୍ଧି ଉପରେ ଧ୍ୟାନ କେନ୍ଦ୍ରିତ କରିଥାଏ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 70 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 70 ହେଉଛି, which of the following is not related to affective domain? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବେଗିକ କ୍ଷେତ୍ର ସହିତ ସମ୍ବନ୍ଧିତ ନୁହେଁ? ଏହାର ଅପସନ ଗୁଡ଼ିକ ହେଉଛି A, articulation, 2, responding, 3. Valuing, 4. Receiving. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କଣ ହେବ?
ଅପସନ୍ 1, ଆର୍ଟିକୁଲେସନ୍ସ। ଏହାକୁ ଏକ୍ସପ୍ଲେନ୍ କରନ୍ତୁ।
ଏହାର ସ୍ପଷ୍ଟୀକରଣ ହେଉଛି, Explanation: Articulation belongs to the psychomotor domain, not the affective domain, which deals with emotions and values. ଅର୍ଥାତ୍ ଆର୍ଟିକ୍ୟୁଲେସନ ବା ସାଇକୋମୋଟର ଡୋମେନର ଅନ୍ତର୍ଭୁକ୍ତ, ଆଫେକ୍ଟିଭ ଡୋମେନର ନୁହେଁ, ଯାହାକି ଭାବନା ଓ ମୂଲ୍ୟବୋଧ ସହିତ ସମ୍ବନ୍ଧିତ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 71 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 61 ହେଉଛି, What is the name of the National Assessment Center as proposed by NEP 2020? ଅର୍ଥାତ୍ NEP 2020 ଦ୍ୱାରା ପ୍ରସ୍ତାବିତ ଜାତୀୟ ଆକଳନ କେନ୍ଦ୍ରର ନାମ କଣ? ଏହାର ଅପସନ ଗୁଡ଼ିକ ହେଉଛି 1. ଜ୍ଞାନ, 2. ଦୀକ୍ଷା, 3. ପରଖ, 4. NCFCS। ଆପଣଙ୍କ ମତରେ ଏହାର ସଠିକ ଉତ୍ତର କଣ ହେବ?
ତ ଏହାର ସଠିକ ଉତ୍ତର ଅପସନ୍ ନମ୍ବର 3, ପରଖ। ଏହାକୁ ଏକ୍ସପ୍ଲେନ୍ କରନ୍ତୁ।
ଏହାର ସ୍ପଷ୍ଟୀକରଣ ହେଉଛି, Explanation: Parakh, Performance Assessment, Review and Analysis for Holistic Development, is the National Assessment Center under NEP 2020. ଅର୍ଥାତ୍ ପରଖ, ପ୍ରଦର୍ଶନ ଆକଳନ, ସମୀକ୍ଷା ଏବଂ ସାମଗ୍ରିକ ବିକାଶ ପାଇଁ ବିଶ୍ଳେଷଣ, ହେଉଛି NEP 2020 ଅଧୀନରେ ଜାତୀୟ ଆକଳନ କେନ୍ଦ୍ର। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 72 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 72 ହେଉଛି, What is the age group covered under school education according to NEP 2020? ଅର୍ଥାତ୍ NEP 2020 ଅନୁଯାୟୀ ସ୍କୁଲ ଶିକ୍ଷା ପରିସରଭୁକ୍ତ ବୟସ ସୀମା କେତେ? ଏହାର ଅପସନ ଗୁଡ଼ିକ ହେଉଛି 1. 3ରୁ 18 ବର୍ଷ, 2. 5ରୁ 18 ବର୍ଷ, 3. 6ରୁ 15 ବର୍ଷ, 4. 6ରୁ 14 ବର୍ଷ। ଆପଣଙ୍କ ମତରେ ଏହାର ସଠିକ ଉତ୍ତର କଣ ହେବ?
ତ ଏହାର ସଠିକ ଉତ୍ତର ହେଲା 3ରୁ 18 ବର୍ଷ। ଏହାକୁ ଏକ୍ସପ୍ଲେନ୍ କରନ୍ତୁ।
Explanation: The NEP 2020 envisions school education for children aged 3 to 18 years, covering foundational to secondary stages. ଅର୍ଥାତ୍ NEP 2020 3ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ସ୍କୁଲ ଶିକ୍ଷାର ପରିକଳ୍ପନା କରେ, ଯାହା ମୂଳଦୁଆରୁ ମଣିଷର ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 73 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 73 ହେଉଛି, Assertion A. Learner-centered approach is one where learner is the center of all learning. Reason B. Students in middle school learn best when asked to reproduce the text as it is. ଏହାର ଅପସନ ଗୁଡ଼ିକ ହେଉଛି both A and R are true and R is the right explanation of A. 2. Both A and R are true and R is not the right explanation of A. 3. A is true but R is false. 4. A is false but R is true. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କଣ ହେବ?
ତ ଏହାର ସଠିକ ଉତ୍ତର ହେଲା option number 3, A is true but R is false. ଏହାକୁ ଏକ୍ସପ୍ଲେନ୍ କରନ୍ତୁ।
Explanation: The learner-centered approach emphasizes active apperception, creativity, and not rote memorization of text. ଅର୍ଥାତ୍ learner-centered approach active participation, creativity ଉପରେ ଗୁରୁତ୍ୱ ଦେଇଥାଏ, ଟେକ୍ସଟକୁ ମୁଖସ୍ଥ କରିବା ଉପରେ ନୁହେଁ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 74 କ'ଣ ପଚାରିଛି ଦେଖିନିଅନ୍ତୁ। ଏବେ ଚାଲନ୍ତୁ କ୍ୱେଶ୍ଚନ ନମ୍ବର 74 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 74 ହେଉଛି, SEDG stands for, ଅର୍ଥାତ୍ SEDGs କଣ ପାଇଁ ଛିଡ଼ା ହୋଇଛି? ଏହାର ଅପସନ ଗୁଡ଼ିକ ହେଉଛି 1. Socio-economically divided groups, 2. Socio-economically disadvantaged groups, socio-economically degraded groups, socio-economically disadvantaged classes. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କଣ ହେବ?
ତ ଏହାର ସଠିକ ଉତ୍ତର ହେଲା option number 2, socio economically disadvantage groups. ଏହାକୁ ଏକ୍ସପ୍ଲେନ୍ କରନ୍ତୁ।
Explanation: SEDGs refer to socio-economically disadvantaged groups recognized in NEP 2020 for inclusive educational opportunities. ଅର୍ଥାତ୍ SEDG ସାମାଜିକ ଓ ଅର୍ଥନୈତିକ ଭାବେ ଅନଗ୍ରସର ଶ୍ରେଣୀକୁ ବୁଝାଏ, ଯାହାକୁ NEP 2020ରେ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ସ୍ୱୀକୃତି ଦିଆଯାଇଛି। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 75 କ'ଣ ପଚାରିଛି ଦେଖିନିଅନ୍ତୁ।
Question number 75 ହେଉଛି, In which level of teaching does the learner get an opportunity to discriminate between positive and negative exemplars of concepts? ଅର୍ଥାତ୍ ଶିକ୍ଷଣର କେଉଁ ସ୍ତରରେ ଶିକ୍ଷାର୍ଥୀ ଧାରଣାର ସକାରାତ୍ମକ ଓ ନକାରାତ୍ମକ ଉଦାହରଣ ମଧ୍ୟରେ ତଫାତ୍ କରିବାର ସୁଯୋଗ ପାଇଥାଏ? ଏହାର ଅପସନ ଗୁଡ଼ିକ ହେଉଛି 1. Understanding level, 2. Memory level, 3. Reflective level, 4. Valuing level. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କଣ ହେବ?
ତ ଏହାର ସଠିକ ଉତ୍ତର ହେଲା ଅପସନ ନମ୍ବର 1, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ। ଏହାକୁ ଏକ୍ସପ୍ଲେନ କରନ୍ତୁ।
Explanation: At the understanding level, learners grasp meanings, classify and differentiate between examples and non-examples. ଅର୍ଥାତ୍ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଶିକ୍ଷାର୍ଥୀମାନେ ଅର୍ଥ ଗ୍ରହଣ କରନ୍ତି, ବର୍ଗୀକରଣ କରନ୍ତି ଏବଂ ଉଦାହରଣ ଓ ଅଣ ଉଦାହରଣ ମଧ୍ୟରେ ତଫାତ କରନ୍ତି। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 76 କଣ ପଚାରିଛି ଦେଖିନିଅନ୍ତୁ।
Question number 76 ହେଉଛି, concept formation depends upon, ଅର୍ଥାତ୍ concept formation କାହା ଉପରେ ନିର୍ଭର କରେ? ଏହାର ଅପସନ ଗୁଡ଼ିକ ହେଉଛି 1, learning, transfer, creativity, imagination. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କଣ ହେବ?
ତ ଏହାର ସଠିକ ଉତ୍ତର ଅପସନ ନମ୍ବର 1, ଲର୍ଣ୍ଣିଂ। ଏହାକୁ ଏକ୍ସପ୍ଲେନ କରନ୍ତୁ।
Concept formation is a result of learning and experience where one identifies patterns and common features. ଅର୍ଥାତ୍ concept formation ଏକ ଶିକ୍ଷଣ ଓ ଅନୁଭୂତିର ଫଳାଫଳ, ଯେଉଁଥିରେ ଜଣେ ଢାଞ୍ଚା ଓ ସାଧାରଣ ବୈଶିଷ୍ଟ୍ୟଗୁଡ଼ିକୁ ଚିହ୍ନଟ କରେ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 77 କଣ ପଚାରିଛି ଦେଖିନିଅନ୍ତୁ।
Question number 77 ହେଉଛି, the tool of summative evaluation is are, ଏହାର ଅର୍ଥାତ୍ summative evaluation ର ଉପକରଣ ଗୁଡ଼ିକ ହେଉଛନ୍ତି ଡ୍ୟାଶ। ଏହାର ଅପସନ ଗୁଡ଼ିକ ହେଉଛି 1, daily assignment, classroom observation, term end exam, quizzes. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କଣ ହେବ?
ତ ଏହାର ସଠିକ ଉତ୍ତର ଅପସନ ନମ୍ବର 3, ଟର୍ମ ଏଣ୍ଡ ଟେଷ୍ଟ। ଏହାକୁ ଏକ୍ସପ୍ଲେନ କରନ୍ତୁ।
Explanation: Summative evaluation assesses learning or outcomes at the end of a course, often through term end tests or final exams. ଅର୍ଥାତ୍ summative evaluation କୌଣସି ପାଠ୍ୟକ୍ରମର ଶେଷରେ ଯାଇକି ଶିକ୍ଷଣ ବା ଫଳାଫଳରେ ଆକଳନ କରେ, ପ୍ରାୟତଃ ଟର୍ମ ଏଣ୍ଡ ଟେଷ୍ଟ ବା ଫାଇନାଲ ଏକ୍ସାମ୍ସ ଜରିଆରେ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 78 କଣ ପଚାରିଛି ଦେଖିନିଅନ୍ତୁ।
Question number 78 ହେଉଛି, attitudes, values and interests are reflected by, ଅର୍ଥାତ୍ ମନୋଭାବ, ମୂଲ୍ୟବୋଧ ଓ ଆଗ୍ରହ କାହା ଦ୍ୱାରା ପ୍ରତିଫଳିତ ହୁଏ? ଏହାର ଅପସନ ଗୁଡ଼ିକ ହେଉଛି cognitive domain, affective domain, conative domain, psychomotor domain. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କଣ ହେବ?
ସବୁ ଅପସନ ଗୁଡ଼ିକୁ ଏକ୍ସପ୍ଲେନ କରନ୍ତୁ ଫାଷ୍ଟ।
Question number 78 ର ସଠିକ ଉତ୍ତର ହେଉଛି 2, affective domain. ଏହାର ସ୍ପଷ୍ଟୀକରଣ ହେଉଛି, Explanation: The affective domain deals with emotional responses, values and interests. ଅର୍ଥାତ୍ affective domain ଭାବନାତ୍ମକ ପ୍ରତିକ୍ରିୟା, ମୂଲ୍ୟବୋଧ ଓ ଆଗ୍ରହ ସହିତ ଜଡ଼ିତ। ଅପସନ ଗୁଡ଼ିକର ବ୍ୟାଖ୍ୟା ଦରକାର? ଅପସନ 1, କଗ୍ନିଟିଭ ଡୋମେନ୍, ଏହା ଜ୍ଞାନ ଓ ବୌଦ୍ଧିକ ଦକ୍ଷତା ସହିତ ଜଡ଼ିତ, ଯେପରିକି ସୂଚନାକୁ ମିଳାଇବା ଓ ବୁଝିବା। ଅପସନ 2, ଆଫେକ୍ଟିଭ ଡୋମେନ୍, ଏହା ଭାବନା, ଅନୁଭୂତି ଓ ମୂଲ୍ୟବୋଧ ସହିତ ଜଡ଼ିତ, ଯାହାକି ଆପଣଙ୍କ ମନୋଭାବ ଓ ଆଗ୍ରହରେ ପ୍ରତିଫଳିତ ହୁଏ। ଅପସନ 3, କୋନେଟିଭ ଡୋମେନ୍, ଏହା କାର୍ଯ୍ୟ ଓ ବ୍ୟବହାର ସହିତ ଜଡ଼ିତ, ଯେପରିକି କିଛି କରିବାକୁ ଇଚ୍ଛା କରିବା ଓ ସେଥିପାଇଁ ପ୍ରୟାସ କରିବା। ଅପସନ 4, ସାଇକୋମୋଟର ଡୋମେନ୍, ଏହା ଶାରୀରିକ କୌଶଳ ଓ ସଞ୍ଚାଳନ ସହିତ ଜଡ଼ିତ, ଯେପରିକି ଖେଳିବା ଓ ଲେଖିବା। ଆପଣଙ୍କୁ ଏବେ ସମସ୍ତ ଅପସନର ବ୍ୟାଖ୍ୟା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 79 କଣ ପଚାରିଛି ଦେଖିନିଅନ୍ତୁ।
Question number 79 ହେଉଛି, formative evaluation is conducted during dash, ଅର୍ଥାତ୍ formative evaluation କେବେ କରାଯାଏ? ଏହାର ଅପସନ ଗୁଡ଼ିକ ହେଉଛି predictive, diagnostic, comprehensive, continuous. ଆପଣଙ୍କ ମତରେ ଏହାର ସଠିକ ଉତ୍ତର କଣ ହେବ?
ତ ଏହାର ସଠିକ ଉତ୍ତର ଅପସନ ନମ୍ବର 4, କଣ୍ଟିନ୍ୟୁଅସ୍। ଏହାକୁ ଏକ୍ସପ୍ଲେନ କରନ୍ତୁ।
Formative evaluation is a continuous process conducted during teaching learning process to improve learning. ଅର୍ଥାତ୍ formative evaluation ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମୟରେ କରାଯାଉଥିବା ଏକ ନିରନ୍ତର ପ୍ରକ୍ରିୟା, ଶିକ୍ଷଣରେ ଉନ୍ନତି ଆଣିବା ପାଇଁ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 80 କଣ ପଚାରିଛି ଦେଖିନିଅନ୍ତୁ।
Question number 80 ହେଉଛି, how does constructivism help students with learning disabilities? ଅର୍ଥାତ୍ constructivism ଶିକ୍ଷଣ ଅକ୍ଷମତା ଥିବା ପିଲାମାନଙ୍କୁ କିପରି ସାହାଯ୍ୟ କରେ? ଏହାର ଅପସନ ଗୁଡ଼ିକ ହେଉଛି, students can focus on the behavior in which they are strongest, students can isolate the concepts in the area where they need help, students can combine concepts from multiple content areas to help them build knowledge in a weak area, students can read about concepts in various disciplines to combine learning. ଆପଣଙ୍କ ମତରେ ଏକ୍ସପ୍ଲେନ କରନ୍ତୁ।
ତ ଏହାର ସଠିକ ଉତ୍ତର ହେଲା option number 3, student can combine concept from multiple content areas to help them build knowledge in a weak area. ଏହାକୁ ଏକ୍ସପ୍ଲେନ କରନ୍ତୁ।
Constructivism allows students to integrate knowledge from different sources and apply it to real-world situations, making easier for meaningful and effective. ଅର୍ଥାତ୍ କନଷ୍ଟ୍ରକ୍ଟିଭିଜମ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଉତ୍ସର ଜ୍ଞାନକୁ ଏକୀଭୂତ କରିବାକୁ ଓ ଏହାକୁ ବାସ୍ତବିକ ପରିସ୍ଥିତିରେ ପ୍ରୟୋଗ କରିବାକୁ ଅନୁମତି ଦିଏ, ଯାହା ଶିକ୍ଷଣକୁ ଅଧିକ ଅର୍ଥପୂର୍ଣ୍ଣ ଓ ପ୍ରଭାବଶାଳୀ କରିଥାଏ। ଆପଣଙ୍କୁ ଏହା ସ୍ପଷ୍ଟ ହେଲା?
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ଆଉ ଏହାର PDF ପାଇବା ପାଇଁ ହେଲେ ଆପଣମାନେ ଆମର ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆର ପ୍ରିଭିୟସ୍ ଅଲ୍ କ୍ଲାସେସ୍ ଭିଡ଼ିଓ ଦେଖନ୍ତୁ, ଯାହାର ପ୍ଲେ ଲିଷ୍ଟ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ତଥା ଏଇ PDFରେ ପାଇଯିବେ। ତ ଗୋଟେ କଥା କହିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମକୁ ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବି ପେମେଣ୍ଟ କରିପାରନ୍ତି, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। So guys, thank you for watching this video.